ସାଙ୍ଗମାନେ, ମଥୁରାରେ ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ। ଠିକ୍ 5 ମିନିଟ୍ରେ ଯାହା ଆମକୁ ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ମିଳିଗଲା, ସିଧା ଆମକୁ ନେଇଯିବ ବୃନ୍ଦାବନ। ମଥୁରାରୁ ବୃନ୍ଦାବନ ମିନିମମ୍ 20 କିଲୋମିଟର ହେବ। ଏଇଥିରେ ବସିକି ପଳେଇବା ବୃନ୍ଦାବନ ପ୍ରେମ ମନ୍ଦିର ହେଲା। ସେଠି ଯାଇକି ସନ୍ଧ୍ୟାବେଳେ ଟିକେ ଦର୍ଶନ କରିବା, ତାପରେ ଦେଖିବା କ'ଣ କରିବା ଆଉ ହେଲା। ଇଏ ଦେଖନ୍ତୁ, ଆମର ହେଉଛି ପ୍ୟାସେଞ୍ଜର ଟ୍ରେନ୍ଟା, ସିଧା ଆମକୁ ନେଇଯିବ ବୃନ୍ଦାବନ ହେଲା। ତ ସାଙ୍ଗମାନେ, ମୁଁ ଏଇ ଟ୍ରେନ୍ରେ ଯାଉଛି ବୃନ୍ଦାବନ ପାଇଁ। ଆଉ ବୃନ୍ଦାବନ 10 ମିନିଟ୍ରେ ପହଞ୍ଚି ଦେବ ଏ ଟ୍ରେନ୍, ପ୍ୟାସେଞ୍ଜର ଟ୍ରେନ୍ଟା। ଅଟୋରେ କାହିଁକି ଯିବା, ଏଇଥିରେ ପଳଉଛି। ତ ଦେଖିବା କେତେବେଳେ ଏଠୁ ଯାଇକି କ'ଣ କରିବା ଦେଖିବା। ଆଉ ଯାହା ତ ଯାହା କରିବି ଆପଣମାନଙ୍କୁ ସବୁ ସେୟାର କରିବି ହେଲା। ତ ସାଙ୍ଗମାନେ, ଗାଡ଼ି ଦେଖନ୍ତୁ ଚାଲିଛି ଆମର ବୃନ୍ଦାବନ ପାଇଁ ହେଲା। 15 ମିନିଟ୍ ଲାଗିବ ହାର୍ଡ, ବେଶୀ ନାହିଁ। ସାଙ୍ଗମାନେ, ମଥୁରା ଦେଖିବେ ଆପଣ ଆସନ୍ତରେ ଖାଲି ଜାଗା ଜାଗାରେ ଦେଖିବେ ମନ୍ଦିର, ମାନେ ଟେମ୍ପୁଲ ସିଟି ବି କୁହାଯାଉଛି ଆକୁ। ମାନେ ମୁଁ ଏଇ 3 କିଲୋମିଟର ଆସିସାରିଲିଣି ଷ୍ଟେସନ ଭିତରେ, ମିନିମମ୍ ମୁଁ 50-60 ମନ୍ଦିର ଦେଖି ସାରିଲିଣି। ପ୍ରତି ଜାଗା ଜାଗାରେ ଗୋଟେ ଗୋଟେ ମନ୍ଦିର। ଦେଖିବା, ଆମେ ତ ଯାଉଛୁ ବୁଲୁଛୁ, ଦେଖିବା ଆଉ କୋଉଠି କେତେ ମନ୍ଦିର ଦର୍ଶନ। ଏଇ ଦେଖନ୍ତୁ ଏଇ ମନ୍ଦିର, ମାନେ ଘର ଘରକା କହିବାକୁ ଗଲେ ଏଠି ମନ୍ଦିର ଖାଲି। ହେରିଟେଜ ସିଟି ମଥୁରା, ମଥୁରା ନଗରୀ ଇଏ ସବୁ।